ଜୟ ଜଗନ୍ନାଥ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରଖିଛୁ ମଙ୍ଗଳ ଆଇଲା ଓଷାର MCQs। 1 number, Gangadhar Meher Odia ସାହିତ୍ୟରେ କେଉଁ ଯୁଗର କବି? ଅପସନ୍ ଅଛି ଆଧୁନିକ ଓଡ଼ିଆ ରୀତି ଯୁଗର, ଆଧୁନିକ ଓଡ଼ିଆ କାବ୍ୟ ଯୁଗର, ଆଧୁନିକ ଓଡ଼ିଆ ପ୍ରଗତିବାଦୀ ଯୁଗର, ଆଧୁନିକ ଓଡ଼ିଆ ରୋମାଣ୍ଟିକ ଯୁଗର। ସଠିକ୍ ଉତ୍ତର ଅପସନ୍ ବି, ଆଧୁନିକ ଓଡ଼ିଆ କାବ୍ୟ ଯୁଗର। 2 ନମ୍ବର, ମଙ୍ଗଳ ଆଇଲା ଓଷା କବିତାଟି କେଉଁ ସଂସ୍କୃତ କାବ୍ୟର ପ୍ରଭାବରେ ରଚିତ? ଅପସନ୍ ଅଛି ରାମାୟଣ, ମହାଭାରତ, ଉତ୍ତର ରାମଚରିତ, ଭାଗବତ। ସଠିକ୍ ଉତ୍ତର ଅପସନ୍ ସି, ଉତ୍ତର ରାମଚରିତ। 3 ନମ୍ବର, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବରେ ପରିଚିତ? ଅପସନ୍ ଅଛି ବିଦଗ୍ଧ କବି, ମାଟିର ମହାକବି, ସ୍ୱଭାବ କବି, ପଲ୍ଲୀ କବି। ସଠିକ୍ ଉତ୍ତର ଅପସନ୍ ସି, ସ୍ୱଭାବ କବି। 4 ନମ୍ବର, ଗଙ୍ଗାଧର ମେହେରଙ୍କ ଜନ୍ମିତ ସ୍ଥାନର ନାମ କ'ଣ? ଅପସନ୍ ଅଛି ବରଗଡ଼ ଜିଲ୍ଲାର ଖପରପାଲି, ବରଗଡ଼ ଜିଲ୍ଲାର ଡୁଙ୍ଗୁରିପାଲି, ବରଗଡ଼ ଜିଲ୍ଲାର ଅଇଁଠାପାଲି, ବରଗଡ଼ ଜିଲ୍ଲାର ବରପାଲି। ସଠିକ୍ ଉତ୍ତର ଅପସନ୍ ଡି, ବରଗଡ଼ ଜିଲ୍ଲାର ବରପାଲି। 5 ନମ୍ବର, ଗଙ୍ଗାଧର ମେହେରଙ୍କ ଅନନ୍ୟ କବିଚାତୁରୀ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ସଠିକ୍ ଉତ୍ତର ଆମକୁ କାଢ଼ିବା। ଅପସନ୍ ଅଛି ପ୍ରକୃତିକୁ ଜୀବନ୍ତ ସତ୍ତା ଭାବରେ ବର୍ଣ୍ଣନା, ପୁରାତନରେ ନୂତନତା ଆଣିବା, କବିତାରେ ଛନ୍ଦର ବ୍ୟବହାର, ସବୁଗୁଡ଼ିକ। ସଠିକ୍ ଉତ୍ତର ଅପସନ୍ ବି, ପୁରାତନରେ ନୂତନତା ଆଣିବା। 6 ନମ୍ବର, ଗଙ୍ଗାଧର ମେହେର ପ୍ରକୃତିକୁ କେଉଁଭଳି ଭାବରେ ରୂପାୟିତ କରିଛନ୍ତି? ଅପସନ୍ ଅଛି ଜୀବନ୍ତ ସତ୍ତାରେ, ମାନବୀୟ ସତ୍ତାରେ, ଦୈବୀ ସତ୍ତାରେ, କେଉଁଟି ବି ନୁହେଁ। ସଠିକ୍ ଉତ୍ତର ଅପସନ୍ ଏ, ଜୀବନ୍ତ ସତ୍ତାରେ। 7 ନମ୍ବର, ମଙ୍ଗଳ ଆଇଲା ଓଷା କେଉଁ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ଅପସନ୍ ଅଛି ପ୍ରଣୟ ବଲ୍ଲରୀ କାବ୍ୟର ଚତୁର୍ଥ ସର୍ଗ, ଇନ୍ଦୁମତୀ କାବ୍ୟର ତୃତୀୟ ସର୍ଗ, ପଦ୍ମିନୀ କାବ୍ୟର ପ୍ରଥମ ସର୍ଗ, ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗ। ସେଟା କାବ୍ୟ ହେଇଯାଇଛି, କାବ୍ୟ କରିଦେବ ପିଲାମାନେ। ତ ସଠିକ୍ ଉତ୍ତର ଅପସନ୍ ଡି, ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗ। 8 ନମ୍ବର, ସୀତାଦେବୀ କାହା ଦ୍ୱାରା ନିର୍ବାସିତା ହୋଇଥିଲେ? ଅପସନ୍ ଅଛି ରାବଣ, ଅଯୋଧ୍ୟାବାସୀ, ରାମଚନ୍ଦ୍ର, ଜନକ। ସଠିକ୍ ଉତ୍ତର ଅପସନ୍ ସି, ରାମଚନ୍ଦ୍ର। 9 ନମ୍ବର, ନିର୍ବାସିତା ସୀତା କେଉଁଠାରେ ରହୁଥିଲେ? ଅପସନ୍ ଅଛି ବିଶ୍ୱାମିତ୍ରଙ୍କ ଆଶ୍ରମରେ, ବାଲ୍ମୀକିଙ୍କ ଆଶ୍ରମରେ, ଜମଦଗ୍ନିଙ୍କ ଆଶ୍ରମରେ, ପଣ୍ଡୁଙ୍କ ଆଶ୍ରମରେ। ସଠିକ୍ ଉତ୍ତର ଅପସନ୍ ବି, ବାଲ୍ମୀକିଙ୍କ ଆଶ୍ରମରେ। 10 ନମ୍ବର, ଗଙ୍ଗାଧର ମେହେର କାହାକୁ ମାନବ ଚରିତ୍ର ଭଳି ଉପସ୍ଥାପିତ କରିଛନ୍ତି? ଅପସନ୍ ଅଛି ପୃଥିବୀକୁ, ପ୍ରକୃତିକୁ, ତମସାକୁ, ବନଭୂମିକୁ। ସଠିକ୍ ଉତ୍ତର ଅପସନ୍ ବି, ପ୍ରକୃତିକୁ। 11 ନମ୍ବର, ମଙ୍ଗଳ ଆଇଲା ଓଷା କବିତାଟି କେଉଁ ଛନ୍ଦରେ ରଚିତ? ଅପସନ୍ ଅଛି ଚୋଖୀ, ମଥୁରା ମଙ୍ଗଳ, ରାମକେରି, ବଙ୍ଗଳାଶ୍ରୀ। ସଠିକ୍ ଉତ୍ତର ଅପସନ୍ ଏ, ଚୋଖୀ। 12 ନମ୍ବର, ମଙ୍ଗଳ ଆଇଲା ଓଷା କବିତାରେ ଦିବସର କେଉଁ ସମୟର କଥା ବର୍ଣ୍ଣିତ? ଅପସନ୍ ଅଛି ସନ୍ଧ୍ୟାକାଳୀନ, ନିଶାକାଳୀନ, ପ୍ରାତଃକାଳୀନ, ମଙ୍ଗଳକାଳୀନ। ସଠିକ୍ ଉତ୍ତର ମଙ୍ଗଳକାଳୀନ। 13 ନମ୍ବର, ବାଲ୍ମୀକି ଆଶ୍ରମକୁ ଉଷାଦେବୀଙ୍କ ଆଗମନର ଅଭିପ୍ରାୟ କ'ଣ ଥିଲା? ଅପସନ୍ ଅଛି ଜାନକୀଙ୍କୁ ସ୍ୱାଗତ କରିବା ପାଇଁ, ଜାନକୀଙ୍କୁ ଦର୍ଶନ କରିବା ପାଇଁ, ଆଶ୍ରମକୁ ଆଲୋକିତ କରିବା ପାଇଁ, ସୀତାଙ୍କୁ ନିଦରୁ ଉଠାଇବା ପାଇଁ। ସଠିକ୍ ଉତ୍ତର ଅପସନ୍ ବି, ଜାନକୀଙ୍କୁ ଦର୍ଶନ କରିବା ପାଇଁ। 14 ନମ୍ବର, ଦର୍ଶନ ଦିଅ ସତୀ ରାତି ପାଇଲା, ଏ କଥା କିଏ କହିଛନ୍ତି? ଅପସନ୍ ଅଛି ତମସା, ଉଷା, ଅନୁକମ୍ପା, ବୈଦେହୀ। ସଠିକ୍ ଉତ୍ତର ଅପସନ୍ ବି, ଉଷା। 15 ନମ୍ବର, ଡାକୁଛନ୍ତି ଦୁଃଖରାଶି ଉପଶମନେ, ଏଠାରେ କେଉଁ ଦୁଃଖରାଶି କଥା କୁହାଯାଇଛି? ଅପସନ୍ ଅଛି ସୀତା ନିର୍ବାସିତ ହେବା, ଉଷାଙ୍କୁ ସୀତା ଦର୍ଶନ ନ ଦେବା, ସୀତା ଭୋଗବିଳାସ ପରିତ୍ୟାଗ କରିବା, ସୀତା ଆଶ୍ରମରେ ରହିବା। ସଠିକ୍ ଉତ୍ତର ଅପସନ୍ ଏ, ସୀତା ନିର୍ବାସିତ ହେବା। 16 ନମ୍ବର, ଯୋଗୀଶ୍ୱରୀ ଶବ୍ଦ କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଅପସନ୍ ଅଛି ଉଷା, ତମସା, ସୀତା, ଅନୁକମ୍ପା। ସଠିକ୍ ଉତ୍ତର ଅପସନ୍ ଏ, ଉଷା। 17 ନମ୍ବର, ବାଲ୍ମୀକିଙ୍କ ଆଶ୍ରମ ନିକଟରେ ପ୍ରବାହିତ ତମସା ନଦୀକୁ କ'ଣ କୁହାଯାଇଛି? ଅପସନ୍ ଅଛି ଆଶ୍ରମଧାତ୍ରୀ, ମୀନନୟନା, ସ୍ରୋତସ୍ୱିନୀ, ଚିରସ୍ରୋତା। ସଠିକ୍ ଉତ୍ତର ଅପସନ୍ ଏ, ଆଶ୍ରମଧାତ୍ରୀ। 18 ନମ୍ବର, କାହାକୁ ଉଷାଙ୍କର କର ଭାବରେ କବି କଳ୍ପନା କରିଛନ୍ତି? ଅପସନ୍ ଅଛି ନିହାର, ମୁକ୍ତା, ପଲ୍ଲବ, ବୃକ୍ଷର ଡାଳ। ସଠିକ୍ ଉତ୍ତର ଅପସନ୍ ସି, ପଲ୍ଲବ। 19 ନମ୍ବର, ଉଷା ଉପହାର ସ୍ୱରୂପ କ'ଣ ଆଣିଥିଲେ? ଅପସନ୍ ଅଛି ନିହାର, ମୁକ୍ତା, ନିହାର ରୂପକ ମୁକ୍ତା, ସୁଗନ୍ଧିତ ପୁଷ୍ପ। ସଠିକ୍ ଉତ୍ତର ଅପସନ୍ ସି, ନିହାର ରୂପକ ମୁକ୍ତା। 20 ନମ୍ବର, ଉଷା କେଉଁ ସ୍ଥାନରେ ଥାଇ ସୀତାଙ୍କୁ ଡାକିଥିଲେ? ଅପସନ୍ ଅଛି ଦୁଆର ମୁହଁରେ, ଦୁଆର ଆଗରେ, ସୀତାଙ୍କ ବାସସ୍ଥାନ ବାହାର ପ୍ରାଙ୍ଗଣରେ, ବନଭୂମିରେ। ସଠିକ୍ ଉତ୍ତର ଅପସନ୍ ସି, ସୀତାଙ୍କ ବାସସ୍ଥାନ ବାହାର ପ୍ରାଙ୍ଗଣରେ। 21 ନମ୍ବର, ଉଷାଙ୍କ ଆଗମନରେ ଶ୍ୟାମବନ କାହା ଦ୍ୱାରା ପରିପୂର୍ଣ୍ଣ ହେଲା? ଅପସନ୍ ଅଛି ପୁଷ୍ପରାଶି ଦ୍ୱାରା, ପଶୁମାନଙ୍କ କାକଳିରେ, ମୁନିମୁଖ ନିଃସୃତ ବେଦଧ୍ୱନିରେ, ଭାଟର ସ୍ତବ ପାଠରେ। ସଠିକ୍ ଉତ୍ତର ଅପସନ୍ ସି, ମୁନିମୁଖ ନିଃସୃତ ବେଦଧ୍ୱନିରେ। 22 ନମ୍ବର, ରବି ଆଗମନ ଶଂସି କିଏ? ଅପସନ୍ ଅଛି ଅନୁକମ୍ପା, ତମସା, ଉଷା, ସୀତା। ସଠିକ୍ ଉତ୍ତର ଅପସନ୍ ସି, ଉଷା। 23 ନମ୍ବର, ଉଷା କେଉଁ ବେଳାରେ ଆସିଥିଲେ? ଅପସନ୍ ଅଛି ସକାଳ, ସଞ୍ଜ, ମଙ୍ଗଳ, ରାତ୍ରି। ସଠିକ୍ ଉତ୍ତର ଅପସନ୍ ସି, ମଙ୍ଗଳ। 24 ନମ୍ବର, ଉଷା କେଉଁ ପ୍ରକାର ବସ୍ତ୍ର ପିନ୍ଧିଥିଲେ? ଅପସନ୍ ଅଛି ଧବଳ ପାଟବସ୍ତ୍ର, ଲାଲ ପାଟବସ୍ତ୍ର, ହଳଦିଆ ପାଟବସ୍ତ୍ର, ସବୁଜ ପାଟବସ୍ତ୍ର। ସଠିକ୍ ଉତ୍ତର ଅପସନ୍ ବି, ଲାଲ ପାଟବସ୍ତ୍ର। 25 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲା?
ଅପସନ୍ ଅଛି କୁମ୍ଭାଟୁଆ, ଭ୍ରମର, ସମୀର, କଳିଙ୍ଗ। ସଠିକ୍ ଉତ୍ତର ଅପସନ୍ ସି ସମୀର। 26 ନମ୍ବର, କିଏ ବୀଣା ବଜାଉଥିଲା? ଅପସନ୍ ଅଛି ସମୀର, ଭ୍ରମର, ସୁରଭି, କୋଇଲି। ସଠିକ୍ ଉତ୍ତର ଅପସନ୍ ବି ଭ୍ରମର। 27 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟରେ ପ୍ରମତ୍ତ ହୋଇଛି? ଅପସନ୍ ଅଛି ପୁଷ୍ପ, ସୁରଭି, ସମୀର, କଳିଙ୍ଗ। ସଠିକ୍ ଉତ୍ତର ଅପସନ୍ ବି ସୁରଭି। 28 ନମ୍ବର, କିଏ ଭାଟ ହୋଇ ସ୍ତବ ପାଠ କରୁଥିଲା? ଅପସନ୍ ଅଛି ସୁରଭି, ଅନୁକମ୍ପା, ଉଷା, କୁମ୍ଭାଟୁଆ। ସଠିକ୍ ଉତ୍ତର ଅପସନ୍ ଡି କୁମ୍ଭାଟୁଆ। 29 ନମ୍ବର, ପାଟ ମାଗଧ ବେଶରେ କିଏ ଆସିଲା? ଅପସନ୍ ଅଛି ସୁରଭି, କଜଳପାତି, କୁମ୍ଭାଟୁଆ, ଭ୍ରମର। ସଠିକ୍ ଉତ୍ତର ଅପସନ୍ ବି କଜଳପାତି। 30 ନମ୍ବର, ସତୀ ସୀତାଙ୍କୁ ବୈଦେହୀ କୁହାଯିବାର କାରଣ କ'ଣ? ଅପସନ୍ ଅଛି ଦେହହୀନା କନ୍ୟା, ବିଦେଶରେ ରହୁଥିବା କନ୍ୟା, ଜନକଙ୍କ କନ୍ୟା, ବିଦେହର ରାଜକନ୍ୟା। ସଠିକ୍ ଉତ୍ତର ଅପସନ୍ ଡି ବିଦେହର ରାଜକନ୍ୟା। 31 ନମ୍ବର, ସୀତାଙ୍କ ଦୁଃଖ ଲାଘବ ପାଇଁ ପ୍ରକୃତି କିପରି ରୂପ ନେଇଛି? ଅପସନ୍ ଅଛି ମାନବୀୟ ସମ୍ବେଦନଶୀଳତା, ଶୋକଜର୍ଜରିତା, ସହାନୁଭୂତିଶୀଳତା, ଜୀବନ୍ତ। ସଠିକ୍ ଉତ୍ତର ଅପସନ୍ ଏ ମାନବୀୟ ସମ୍ବେଦନଶୀଳତା। 32 ନମ୍ବର, ଉଷାଙ୍କ ଦେହରୁ କ'ଣ ବିଚ୍ଛୁରିତ ହୋଇଥିଲା? ଅପସନ୍ ଅଛି ଜ୍ୟୋତ୍ସ୍ନା, ଜ୍ୟୋତି, ବିଦ୍ୟୁତ, ଆଲୋକ। ସଠିକ୍ ଉତ୍ତର ଅପସନ୍ ବି ଜ୍ୟୋତି। 33 ନମ୍ବର, ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା? ଅପସନ୍ ଅଛି ମୁନି ଆଶ୍ରମ, ଧରାଧାମ, ବୈକୁଣ୍ଠ, ଶ୍ୟାମବନ। ସଠିକ୍ ଉତ୍ତର ଅପସନ୍ ଡି ଶ୍ୟାମବନ। 34 ନମ୍ବର, ଉଚ୍ଚ ଓଙ୍କାର ଧ୍ୱନିକୁ କାହା ସହିତ ତୁଳନା କରାଯାଇଛି? ଅପସନ୍ ଅଛି ତମସାର ଝରନାଦ, କୁମ୍ଭାଟୁଆର ସ୍ତବପାଠ, ସରସ୍ୱତୀଙ୍କ ବୀଣା ଝଙ୍କାର, ବଣର କୋଳାହଳ। ସଠିକ୍ ଉତ୍ତର ଅପସନ୍ ସି ସରସ୍ୱତୀଙ୍କ ବୀଣା ଝଙ୍କାର। 35 ନମ୍ବର, ବନଭୂମି ଉଜ୍ଜଳ ହୋଇ ଉଠିବାକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ଅଛି ମନ୍ତ୍ର ବଳରେ ଶକ୍ତି ବୃଦ୍ଧି, ବଣର ସୁନ୍ଦରତା ବୃଦ୍ଧି, ଉଷାଙ୍କର ଦିବ୍ୟ ଜ୍ୟୋତି, ସବୁଗୁଡ଼ିକ। ସଠିକ୍ ଉତ୍ତର ଅପସନ୍ ଏ ମନ୍ତ୍ର ବଳରେ ଶକ୍ତି ବୃଦ୍ଧି। 36 ନମ୍ବର, ଉଷାଙ୍କୁ ସୁକୁମାର ଦେହୀ ବୋଲି କିଏ କହିଛନ୍ତି? ଅପସନ୍ ଅଛି ଅନସୂୟା, ଅନୁକମ୍ପା, ସୀତା, ବାଲ୍ମୀକି। ସଠିକ୍ ଉତ୍ତର ଅପସନ୍ ବି ଅନୁକମ୍ପା। 37 ନମ୍ବର, ଉଷାଙ୍କ ପାଇଁ ନିମ୍ନୋକ୍ତ କେଉଁ ଉକ୍ତିଟି ପ୍ରଯୁଜ୍ୟ? ଅପସନ୍ ଅଛି ନିର୍ମଳ ଗାତ୍ରୀ, ତିମିର ବିଧ୍ୱଂସୀ, ଆଶ୍ରମଧାତ୍ରୀ, ରାଜ୍ୟରାଣୀ। ସଠିକ୍ ଉତ୍ତର ଅପସନ୍ ବି ତିମିର ବିଧ୍ୱଂସୀ। 38 ନମ୍ବର, ଶଯ୍ୟା ତ୍ୟାଗ କରି ସୀତା ପ୍ରଥମେ କାହା ଚରଣରେ ପ୍ରଣାମ କଲେ? ଅପସନ୍ ଅଛି ବାଲ୍ମୀକି, ଉଷା, ଅନୁକମ୍ପା, ତମସା। ସଠିକ୍ ଉତ୍ତର ଅପସନ୍ ସି ଅନୁକମ୍ପା। 39 ନମ୍ବର, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କାହା ସହିତ ତୁଳନା କରାଯାଇଛି? ଅପସନ୍ ଅଛି ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ, ତମସା ଜଳରେ ସୂର୍ଯ୍ୟଙ୍କ ପ୍ରତିଫଳନ, ଉଷାଙ୍କର ଶୁଭ୍ର ଜ୍ୟୋତି, ସବୁଗୁଡ଼ିକ। ସଠିକ୍ ଉତ୍ତର ଅପସନ୍ ଏ ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ। 40 ନମ୍ବର, ସୀତା ଉଷାଙ୍କର ପଦବନ୍ଦନା କରି କାହାର ମଙ୍ଗଳ କାମନା କରିଛନ୍ତି? ଅପସନ୍ ଅଛି ଲବକୁଶ, ରଘୁବଂଶ, ଜଗତ, ରାମଚନ୍ଦ୍ର। ସଠିକ୍ ଉତ୍ତର ଅପସନ୍ ଡି ରାମଚନ୍ଦ୍ର। 41 ନମ୍ବର, ମଙ୍ଗଳ ପ୍ରଦୀପ ବୋଲି କାହାକୁ କୁହାଯାଇଛି? ଅପସନ୍ ଅଛି ପ୍ରଭାତୀ ତାରା, ସନ୍ଧ୍ୟା ତାରା, ଆଶ୍ରମରେ ଜଳୁଥିବା ଦୀପ, ରବିଙ୍କ ଆଗମନ। ସଠିକ୍ ଉତ୍ତର ଅପସନ୍ ଏ ପ୍ରଭାତୀ ତାରା। 42 ନମ୍ବର, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଛି? ଅପସନ୍ ଅଛି ତମସା, ଉଷା, ଅନୁକମ୍ପା, ବନଭୂମି। ସଠିକ୍ ଉତ୍ତର ଅପସନ୍ ଏ ତମସା। 43 ନମ୍ବର, ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ମରଣ କଲାବେଳେ ସୀତାଙ୍କର ହୃଦୟ କିପରି ହୋଇଥିଲା? ଅପସନ୍ ଅଛି ଆନନ୍ଦିତ, ଉତ୍ଫୁଲ୍ଲିତ, ଉଲ୍ଲସିତ, ଶୋକଜର୍ଜରିତ। ସଠିକ୍ ଉତ୍ତର ଅପସନ୍ ଡି ଶୋକଜର୍ଜରିତ। 44 ନମ୍ବର, ସୀତାଙ୍କୁ କୋଳାଗ୍ରତ କରିବା ପାଇଁ କିଏ ବ୍ୟାକୁଳ ଥିଲା? ଅପସନ୍ ଅଛି ଉଷା, ତମସା, ଅନସୂୟା, ଅନୁକମ୍ପା। ସଠିକ୍ ଉତ୍ତର ଅପସନ୍ ବି ତମସା। 45 ନମ୍ବର, ତମସାର କର ବୋଲି କବି କାହାକୁ କଳ୍ପନା କରିଛନ୍ତି? ଅପସନ୍ ଅଛି ତରଙ୍ଗ, ସୁବାସିତ ନୀର, କୁସୁମ, ସମୀର। ସଠିକ୍ ଉତ୍ତର ଅପସନ୍ ଏ ତରଙ୍ଗ। 46 ନମ୍ବର, ଉଷାଙ୍କ ଆଗମନ ବାର୍ତ୍ତା କିଏ ସୀତାଙ୍କୁ ଦେଇଥିଲେ? ଅପସନ୍ ଅଛି ଲବକୁଶ, ବାଲ୍ମୀକି, ଅନସୂୟା, ଅନୁକମ୍ପା। ସଠିକ୍ ଉତ୍ତର ଅପସନ୍ ଡି ଅନୁକମ୍ପା। 47 ନମ୍ବର, ଦର୍ଶନ ଦିଅ ସତୀ ରାତି ପାଇଲା, ଏ କଥା ଉଷା କେଉଁ କଣ୍ଠରେ କହିଛି? ଅପସନ୍ ଅଛି କଜଳପାତି, କୋଇଲି, କୁମ୍ଭାଟୁଆ, କପୋତ। ସଠିକ୍ ଉତ୍ତର ଅପସନ୍ ବି କୋଇଲି। 48 ନମ୍ବର, ତମସା କେଉଁ ନୟନରେ ସୀତାଙ୍କ ଆଗମନକୁ ଅପେକ୍ଷା କରିଥିଲା? ଅପସନ୍ ଅଛି ମୃଗନୟନ, ମୀନନୟନ, ଚାତକ ନୟନ, କରୁଣ ନୟନ। ସଠିକ୍ ଉତ୍ତର ଅପସନ୍ ବି ମୀନ ନୟନ। 49 ନମ୍ବର, ଉଷାଙ୍କର ରୂପ କିପରି ଥିଲା? ଅପସନ୍ ଅଛି କୁସୁମକାନ୍ତି, ପ୍ରଶାନ୍ତ, ଶୁଭ୍ର, ତିମିର ବିଧ୍ୱଂସୀ। ସଠିକ୍ ଉତ୍ତର ଅପସନ୍ ବି ପ୍ରଶାନ୍ତ। 50 ନମ୍ବର, ପାଟମାଗଧ ଶବ୍ଦଟିର ଅର୍ଥ କ'ଣ? ଅପସନ୍ ଅଛି ମଗଧର ପାଟ, ଭାଟ, ଶ୍ରେଷ୍ଠ ଭାଟ, ଉଟଜ। ସଠିକ୍ ଉତ୍ତର ଅପସନ୍ ସି ଶ୍ରେଷ୍ଠ ଭାଟ। ଠିକ୍ ଅଛି ପିଲାମାନେ, ଅଭ୍ୟାସ ଜାରି ରଖ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ୟା ପରେ ପରେ ସବସ୍କ୍ରାଇବ୍ କରିଥାଅ। ୟା ପରେ ପରେ ଆମେ ପୁଣି ଗଳ୍ପ ଏକାଙ୍କିକାର ଭିଡ଼ିଓ ଖୁବ୍ ଶୀଘ୍ର ନେଇକି ଆସିବା। Wish you all the best.